ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଚାରପତି ଏବଂ ଆଇନଜୀବୀ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଛନ୍ତି। ଗୋଟିଏ ପଟେ କଲେଜିୟମ ନିଷ୍ପତ୍ତିକୁ ମାନୁନାହାନ୍ତି ଆଇନଜୀବୀମାନେ, ଅନ୍ୟପଟେ ପୂର୍ଣ୍ଣ ବେଞ୍ଚ, ଫୁଲ୍ ବେଞ୍ଚ କହୁଛି ହାଇକୋର୍ଟର ଯେ ଅଦାଲତ ଅବମାନନା କରୁଛନ୍ତି ଆଇନଜୀବୀ, ଆନ୍ଦୋଳନକୁ ଓହ୍ଲାଇ ପାରିବେନି। ଏପଟେ ବିଚାରପତି ନିଯୁକ୍ତି ପ୍ରକ୍ରିୟାରେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ, ହାଇକୋର୍ଟରେ ଯେଉଁମାନେ ପ୍ରାକ୍ଟିସ୍ କରିଛନ୍ତି ସେ ନେଇ ଅଡ଼ି ବସୁଛନ୍ତି ଆଇନଜୀବୀମାନେ। ଏମିତି ଏକ ସନ୍ଧିକ୍ଷଣରେ ଯେତେବେଳେ ରାଜ୍ୟର ଅନ୍ୟ ବାର ଆସୋସିଏସନର କର୍ମକର୍ତ୍ତାମାନେ କଟକରେ ଏକାଠି ହେଉଛନ୍ତି, ସମସ୍ତେ ରଣନୀତି ସ୍ଥିର କରୁଛନ୍ତି, ଇଏ ଗୋଟେ ଆଗକୁ ଅଧିକ ସମ୍ବେଦନଶୀଳ ପ୍ରସଙ୍ଗ ସୃଷ୍ଟି କରିପାରେ, ଏମିତି ଆଶଙ୍କା ରହୁଛି କି?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, କଲେଜିୟମ ପ୍ରସ୍ତାବକୁ ବିରୋଧ କରି ହାଇକୋର୍ଟ ବାର ଆସୋସିଏସନ ଯେଉଁ କାର୍ଯ୍ୟକ୍ରମ ଆନ୍ଦୋଳନ ଡାକରା ଦେଇଛି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ, ଆଜି ଯେହେତୁ 18 ତାରିଖ ଏବଂ ଆଜି ରାଜ୍ୟର ଅନ୍ୟ ବିଭିନ୍ନ ଜିଲ୍ଲାର ଯେଉଁ ବାର ଆସୋସିଏସନର ସଂଘର ସଭାପତି ଏବଂ କର୍ମକର୍ତ୍ତାମାନେ ଏଇ ଯେଉଁ ଯୋଗ ଦେବେ, ଆଜି ଯେଉଁ ବୈଠକରେ ଯୋଗ ଦେବେ, ଏଇ ରୁଦ୍ଧଦ୍ୱାର ବୈଠକରେ ସଂଗ୍ରାମ ଏତିକି ଅନୁମାନ କରାଯାଇପାରେ, ନିହାତି ଭାବେ ଯେଉଁ କଲେଜିୟମ ନିଷ୍ପତ୍ତିକୁ ବିରୋଧ କରୁଛି ରାଜ୍ୟ ହାଇକୋର୍ଟ ବାର ଆସୋସିଏସନ, ନିହାତି ଭାବେ ଯଦି ଅନ୍ୟାନ୍ୟ ବାର ଆସୋସିଏସନ ସଂଘର କର୍ମକର୍ତ୍ତାମାନେ ଏହାକୁ ସମର୍ଥନ କରିବେ, ତେବେ କେଉଁଠି ନା କେଉଁଠି କୁହାଯାଇପାରେ କି ଆଗକୁ ଏହି ଯେଉଁ ପ୍ରତିବାଦର ଧାରା ରହିଛି, ପ୍ରତିବାଦର ଧାରା ଆହୁରି ଜୋରଦାର ହେବ। ଅନ୍ୟପଟେ ଯେଉଁଠି 14 ଜଣିଆ ଖଣ୍ଡପୀଠ ସିଙ୍ଗିଲ ବେଞ୍ଚ ଯେଉଁଠି ବସି କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି କାର୍ଯ୍ୟ ଆନ୍ଦୋଳନ କରିବା ଅଦାଲତ ଅବମାନନା, ଏହି ଆଧାରରେ ବିଚାର କରି ଯେତେବେଳେ ଅନ୍ୟମାନଙ୍କୁ ନୋଟିସ୍ କରାଯାଇଛି, ରାଜ୍ୟର ବିଭିନ୍ନ ଜିଲ୍ଲାର ଯେଉଁ ବାର ଆସୋସିଏସନ ରହିଛି ତାର ସମ୍ପାଦକ ସଭାପତିଙ୍କୁ ନୋଟିସ୍ କରାଯାଇଛି, ତେଣୁ ସେମାନେ ଆସନ୍ତା 21 ତାରିଖ ସୁଦ୍ଧା ଏହାର ଉତ୍ତର ରଖିବେ। ତେଣୁ ଗୋଟିଏ ପଟେ ଯେମିତିକି ଆପଣ ପୂର୍ବରୁ କହୁଥିଲେ କି ବିଚାରପତି ବନାମ ଆଇନଜୀବୀ, ବର୍ତ୍ତମାନ ପରିସ୍ଥିତି ସେଭଳି ସୃଷ୍ଟି ହେଇଛି। ଗୋଟିଏ ପଟେ ଖଣ୍ଡପୀଠ ସେମାନଙ୍କୁ ନୋଟିସ୍ ଜାରି କରିଛି ଆସନ୍ତା 21 ତାରିଖରେ ଉତ୍ତର ରଖିବା ପାଇଁ ଏବଂ ଅନ୍ୟପଟେ ସେମାନେ ସେମାନଙ୍କର କାର୍ଯ୍ୟକ୍ରମ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏହାରି ଭିତରେ ଆଜି ସମସ୍ତେ ମେଳି ବାନ୍ଧୁଛନ୍ତି। ତେଣୁ ସବୁ ସଂଘର ଯେଉଁ ବିଭିନ୍ନ ଜିଲ୍ଲାର ହାଇକୋର୍ଟ ଯେଉଁ ରହିଛି, ଯେଉଁ ସଂଘ ରହିଛି, ଆଇନଜୀବୀ ସଂଘ ରହିଛି, ସେ ସଂଘର ସଭାପତି ଏବଂ ସମ୍ପାଦକ ଯେଉଁମାନେ କି ଆଜି ଯେଉଁ ବୈଠକ କରିବେ, ଏହି ରୁଦ୍ଧଦ୍ୱାର ବୈଠକରେ ଏଇଆ ଆଶା କରାଯାଉଛି କି ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତି ନେଇଛି କି କଲେଜିୟମ ନିଷ୍ପତ୍ତିକୁ ସେ ବିରୋଧ କରିବେ ଏବଂ ଯଦି এই ନିଷ୍ପତ୍ତିକୁ ପରିବର୍ତ୍ତନ ନ କରାଯାଏ ତେବେ ସେମାନେ ଏଇଭଳି କାର୍ଯ୍ୟ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରଖିବେ। ତେଣୁ ଅନ୍ୟ ଜିଲ୍ଲାର ଯେଉଁ ଆଇନଜୀବୀ ସଂଘ ରହିଛି ତାର ଯେଉଁମାନେ ସଭାପତି ସମ୍ପାଦକ ଆଜି ଯେଉଁମାନେ ଯୋଗ ଦେବେ, ଯଦି ପରବର୍ତ୍ତୀ ସମୟରେ ସେମାନେ ଏହାକୁ ସମର୍ଥନ କରୁଛନ୍ତି, ଦୃଢ଼ ସମର୍ଥନ କରୁଛନ୍ତି ଏବଂ ଖଣ୍ଡପୀଠ ଯେଉଁ ନୋଟିସ୍ ଜାରି କରିଛି ସେ ନୋଟିସ୍କୁ ପ୍ରତିବାଦ କରୁଛନ୍ତି, ଆମେ ଆଶା କରିପାରିବା ଆଗାମୀ ଦିନରେ ସାରା ରାଜ୍ୟରେ ଯେଉଁ ଆଇନ ପ୍ରକ୍ରିୟା ରହିଛି କିମ୍ବା ଯେଉଁ ଆଇନର ପ୍ରକ୍ରିୟା ରହିଛି ସେଥିରେ ନିଶ୍ଚିତ ରୂପେ ତ୍ରୁଟି ସାମ୍ନାକୁ ଆସିବ କିମ୍ବା ଆମେ କହିବା ବ୍ୟତିକ୍ରମ ସାମ୍ନାକୁ ଆସିବ। ତେଣୁ ଏହି ପ୍ରତିବାଦର ସ୍ୱର ଆଗକୁ ଆହୁରି ଶାଣିତ ହେବ। ଅନ୍ୟପଟେ ଗତକାଲି ଆଇନଜୀବୀ ସଂଘ ଯେଉଁ ରହିଥିଲା ସେ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଏ ପୁରା ଘଟଣା ଉପରେ ରାଜ୍ୟ ସରକାର ମଧ୍ୟ ଅବଗତ ଅଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଆଇନଜୀବୀ ବନାମ ବିଚାରପତି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ୟା ଉପରେ ରାଜ୍ୟ ସରକାର ମଧ୍ୟ କ'ଣ ପଦକ୍ଷେପ ନେଉଛନ୍ତି ତାହା ମଧ୍ୟ ଦେଖିବାକୁ ରହିବ। ଦେଖନ୍ତୁ ସଂଗ୍ରାମ, ଗୋଟିଏ କଥା ହେଉଛି ଆପଣ କଲେଜିୟମ ନିଷ୍ପତ୍ତିକୁ ବିରୋଧ କରିବା, କଲେଜିୟମ ନିଷ୍ପତ୍ତିକୁ ବିରୋଧ କରିବାକୁ ଅଦାଲତ ଅବମାନନା ଭାବେ ବିଚାର କରିବାକୁ ନେଇ 14 ଜଣିଆ ଖଣ୍ଡପୀଠ ଏ ନେଇ ଆଇନଗତ ଲଢ଼େଇ ଆରମ୍ଭ କରିସାରିଛି। ତେଣୁ ସେହି କ୍ରମରେ ଏଇ ଯେଉଁ 136 ଜଣଙ୍କୁ ନୋଟିସ୍ ଜାରି କରିଛି ଏଇ ଖଣ୍ଡପୀଠ। ହେଲେ ଅନ୍ୟପଟେ ଯେଉଁ ଆଇନଜୀବୀ ସଂଘ ରହିଛି ସଂଗ୍ରାମ, ସେ ଆଇନଜୀବୀ ସଂଘ କିନ୍ତୁ ମାନିବାକୁ ନାରାଜ କି କଲେଜିୟମ ନିଷ୍ପତ୍ତିକୁ ସେମାନେ ଯେଉଁ ବିରୋଧ କରୁଛନ୍ତି ତାହା ଅଗଣତାନ୍ତ୍ରିକ ନୁହଁ, ବରଂ କଲେଜିୟମ ନିଷ୍ପତ୍ତିକୁ ବିରୋଧ କରିବାର ଯଥାର୍ଥତା ଅଛି। ତେଣୁ ଗୋଟିଏ ପଟେ ଆଇନଜୀବୀ ସଂଘ ମୁଣ୍ଡ ନେବାକୁ ରାଜି ନୁହଁ, ବରଂ ଯେଉଁ ପ୍ରତିବାଦର ଧାରା ଜାରି ରଖିଛି, ପ୍ରତିବାଦର ଧାରାକୁ ଆହୁରି ତୀବ୍ରତର କରିବା ପାଇଁ ବର୍ତ୍ତମାନ ଅନ୍ୟାନ୍ୟ ଜିଲ୍ଲାର ଯେଉଁ ଆଇନଜୀବୀ ସଂଘ ରହିଛି ସେ ସଂଘର ସଭାପତି ଏବଂ ସମ୍ପାଦକକୁ ନିମନ୍ତ୍ରଣ କରିଛି। ସମସ୍ତେ ଏକାଠି ବସି ଆଲୋଚନା କରିବେ କି ଯେଉଁ ନୋଟିସ୍ ସେମାନଙ୍କୁ ପାଇଛନ୍ତି ସେ ନୋଟିସ୍ର କ'ଣ ଉତ୍ତର ରଖିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ମୁଦ୍ଦା ସେମାନେ ଉଠାଇଛନ୍ତି କି କଲେଜିୟମ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି, କଲେଜିୟମର ପ୍ରକ୍ରିୟାକୁ ସେମାନେ ବିରୋଧ କରୁଛନ୍ତି, ତେବେ ସେଇ ନିଷ୍ପତ୍ତିକୁ ସେମାନେ ଆଗାମୀ ଦିନରେ ଜାରି ରଖୁଛନ୍ତି ନା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ତେବେ ଆଜିର ବୈଠକ ପାଖାପାଖି ଦିନ 11ଟାରେ ଆରମ୍ଭ ହେବ ଏବଂ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଅପରାହ୍ନ 2ଟା ପରେ ହାଇକୋର୍ଟ ବାର ଆସୋସିଏସନ ସଭାପତି ଯାହାଙ୍କ ଅଧ୍ୟକ୍ଷତାରେ ପୁରା ଏ ବୈଠକ ବସିବ, କ'ଣ ଏ ବୈଠକରେ ଆଲୋଚନା ହେଲା, କ'ଣ ନିର୍ଯାସ ମିଳିଲା ଏବଂ ଆଗାମୀ ଦିନରେ ଏ ପ୍ରତିବାଦକୁ ଜାରି ରଖିବା ପାଇଁ ନିଷ୍ପତ୍ତି ହେଲା କି ନାହିଁ, କିମ୍ବା ଯେଉଁ ନୋଟିସ୍ ରଖିଛନ୍ତି ଯେଉଁ ଖଣ୍ଡପୀଠ ରଖିଛନ୍ତି 14 ଜଣିଆ ଖଣ୍ଡପୀଠ, ତାକୁ କିଭଳି ଭାବେ ଦେଖାଗଲା, ଏ ସବୁ ବିଷୟରେ ସେ ପ୍ରତିକ୍ରିୟା ଦେବେ। ୟାକୁ ଛାଡ଼ିଲା ପରେ ଆମେ କହିପାରିବା 21 ତାରିଖ ଉପରେ ସମସ୍ତ ନଜର ରହିବ। ତେଣୁ ଆଜିର ବୈଠକରେ ଆଇନଜୀବୀମାନଙ୍କର ପ୍ରତିବାଦର ଧାରା କ'ଣ ରହୁଛି ଆଗକୁ ତାହା ଜଣାପଡ଼ିବ ଏବଂ ଆସନ୍ତା 21 ତାରିଖ ଦିନ କ'ଣ ଆଭିମୁଖ୍ୟ ରହିବ ତାହା ମଧ୍ୟ କିଛି ମାତ୍ରା ସ୍ପଷ୍ଟ ହୋଇପାରିବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।